ବିଜେପି ଯଦି ନିଜ ଦୃଢ଼ତା ଦେଖାଇ ନ ପାରିବ, ଦେଖିବ 6 ମାସ ପରେ ମାତ୍ର ଆଉ ବିଜେପି କେହି ମାନିବେନି, ଗାଁରେ ବିଜେଡ଼ି ଶାସନ ମନକୁ ପଞ୍ଚାୟତ ଚଲେଇବେ। ମୋହନ ମାଝୀଙ୍କ ଦଳ ଅଫିସର ଧରି ସାରିଲେଣି, ତେଣୁ ସିଏ ଅଫିସର କେତେ କାମ କରିବେ? ଚାବି ବର୍ତ୍ତମାନ ଚୋର ହାତରେ। ଚାବି ଯେଉଁ ଦିଆ ବିଜେପି ବର୍ତ୍ତମାନ ଗିଳି ପାରୁନି ନା ଛାଡ଼ି ପାରୁନି। ଡାନି ଘଡ଼େଇକି ପୋଲିସ ଗୋଟେ ଆକ୍ସନ୍ ମୋଡ଼ ହେଲେଣି, ତେଣୁ ଏ ଆକ୍ସନ୍ ମୋଡ଼ରେ ସେ ଡେଇଁ ପଡ଼ିଲେ ସେ ବୀର ହେବେ। ତେଣୁ ଡାନି ଘଡ଼େଇ ଯେଉଁ କରିଥିଲେ ଅପରେସନ୍, ତାଙ୍କୁ ପୁଣି ବିଜେପି ବାଲା କହୁଛନ୍ତି ଏମିତି ହେଲେ ଦବିଯିବ। ତେଣୁ ବର୍ତ୍ତମାନ ସେ ଡବଲ୍ ଇଞ୍ଜିନ୍ ଦୁଲଦୁଲ ଚାଲିବା କଥା, ଡବଲ୍ ଇଞ୍ଜିନ୍ ଦୁଲଦୁଲ ନ ଚାଲିକି ବୋର୍ ପିଷ୍ଟନ ହୁଏ, ଖଡ଼ ଖଡ଼ ଇଞ୍ଜିନ୍, ଟାଇମିଂ ଚେନ୍ ଖରାପ ହୁଏ। ଡବଲ୍ ଇଞ୍ଜିନ୍ ଓଲଟା ଚାଲୁଛି ବର୍ତ୍ତମାନ, ଟାଇମିଂ ଚେନ୍ ଖରାପ ହୁଏ, ବୋର୍ ପିଷ୍ଟନ ଖରାପ, ଧୁକୁ ଧୁକୁ ଚାଲୁଛି। ହେଲେ ସାମ୍ବାଦିକ ହେଲେ ପଇସା ନାହିଁ। ଆରେ 20ଟା ଏମ୍ପି ଦେଇଛି, ଆମେ ପଇସା କାହିଁ? ବିଜେପି ବାଲା ଟଙ୍କା ଦିଅ। ସେଇ ବର୍ତ୍ତମାନ କହିଲି ଯେଉଁ 12 14 ଜଣ ଆସିଛନ୍ତି, କିଏ ପଳେଇବ, କିଏ ଦଳ ଛାଡ଼ିଦେବ, ତା ଦେହରେ ସଂଘ, ବିଜେପି ଗ୍ରୁପ, ଅପରାଜିତା, ଧର୍ମେନ୍ଦ୍ର, ମନମୋହନ, ବିଭିନ୍ନ କାଣ୍ଡ କାରଖାନା ଅଛି ନା, ତାକୁ ଚଳେଇଲା ବେଳକୁ ସିଏ ବାଲାନ୍ସ ହେବ କେମିତି? ମୋହନ ମାଝୀଙ୍କ ଦଳ ଅଫିସର ଧରି ସାରିଲେଣି, ତେଣୁ ସିଏ ଅଫିସର କେତେ କାମ କରିବେ? ଯିଏ ପୁରୁଣା ବିଜେଡ଼ି ଅଫିସର ସିଏ ହେଲେ ମୋହନ ମାଝୀଙ୍କ ପ୍ରିୟ ହେଲେଣି। ସେ ପ୍ରକୃତରେ ମୋହନ ମାଝୀଙ୍କ ଆବଶ୍ୟକ ସୁରକ୍ଷା ଦେବେ କି ବୁଡ଼େଇ ଦେବେ କି ଜାଣିଲା? ଚାବି ବର୍ତ୍ତମାନ ଚୋର ହାତରେ। ଚାବି ଯେଉଁ ଦିଆ ବିଜେପି ବର୍ତ୍ତମାନ ଗିଳି ପାରୁନି ନା ଛାଡ଼ି ପାରୁନି। ସେଇ ବିଜେଡ଼ିର ପୁରୁଣା ଅଫିସର ଅଛନ୍ତି, ଗୋଟେ ହଲେଇଦେଲେ ସରକାରଟାକୁ, କ'ଣ ଜଗା ପ୍ରଧାନ ବାଡ଼େଇ ମାରିଦେଲେ, ସେ ନେତାଙ୍କୁ କେତେ ପ୍ରକାର ନେତାଙ୍କୁ ଟର୍ଚର କରାଉନି। ତେଣୁ ବର୍ତ୍ତମାନ ବିଜେପି ବାଲାନ୍ସ ହେଇନାହିଁ। ଯଦି ବିଜେପି ମନ୍ତ୍ରିମଣ୍ଡଳଟା ଠିକଣା ଢଙ୍ଗରେ ବାଲାନ୍ସ କରି କରିବ, ଆଉ ଖୋଜେ ବାହାରିଯିବେ। ନହେଲେ ମନ୍ତ୍ରିମଣ୍ଡଳ ଯଦି ଇମ୍ବାଲାନ୍ସ ହେଲା, ତାଙ୍କ ଭିତରେ ଏତେ ଗ୍ରୁପ୍ ୱାର୍ ହେବ, ଆଉ ଭବିଷ୍ୟତ ଦେଖିବେ 6 ମାସ ପରେ ବିଜେପି ବାଲା ବିଜେଡ଼ି ବାଲା ମାନିବେ ନାହିଁ। ତାଙ୍କର 50ଟା ଏମ୍ଏଲ୍ଏ ଗାଁ ଗଣ୍ଡରେ ତାଙ୍କର ପାୱାର ଅଛି, ଅଫିସର ମାନିବେ ନାହିଁ। ବିଜେପି ଯଦି ନିଜ ଦୃଢ଼ତା ଦେଖାଇ ନ ପାରିବ, ଦେଖିବ 6 ମାସ ପରେ ମାତ୍ର ଆଉ ବିଜେପି କେହି ମାନିବେ ନାହିଁ, ଗାଁରେ ବିଜେଡ଼ି ଶାସନ ମନକୁ ପଞ୍ଚାୟତ ଚଲେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।